ପିଲେ, ଆଜି ଆମେ ଆଲୋଚନା କରିବା negatives and interrogatives, chapter 11, class 9 English grammar ପଢ଼ୁଛେ ଆମେ। ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ଯିବା ପୂର୍ବରୁ ପୁରା ଫୁଲ୍ କନସେପ୍ଟ ୱାଇଜ୍ ଆମେ ଆଲୋଚନା କରିବା। ଫୁଲ୍ କନସେପ୍ଟ କ'ଣ ଏଠି କହୁଛି ଦେଖ, ଫୁଲ୍ କନସେପ୍ଟ। ତ ପ୍ରଥମ କଥା ଦେଖ, ସେଣ୍ଟେନ୍ସ ଆମେ କାହାକୁ କହିବା? ମନେ ଅଛି ପିଲେ? ସେଣ୍ଟେନ୍ସ ଆମେ କାହାକୁ କହିବା? ହେଲା, ସେଣ୍ଟେନ୍ସ ଆମେ କାହାକୁ କହିବା ସେଇଟାକୁ ଦେଖ। ମୁଁ ତାକୁ ଖାଲି ମାର୍କ କରିଦେଉଛି ଭଲସେ। ମନେ ରଖ, କାହାକୁ ଆମେ ସେଣ୍ଟେନ୍ସ କହିବା? ପିଲା, ସେଣ୍ଟେନ୍ସ କାହାକୁ ଆମେ କହିବା ଭଲସେ ବୁଝ। ସେଣ୍ଟେନ୍ସ ହେଉଛି ଏ ୱାର୍ଡ଼। ଆମେ କହିବା କାହାକୁ ନା a word or a group of words. Full concept ଜିରୋରୁ ଯିବା। A group of words, a word or a group of words. ମନେ ରଖ, a word or a group of words that conveys ବା that gives a complete meaning, that gives a complete meaning is called sentence. ମାନେ ସେଣ୍ଟେନ୍ସ ହେଉଛି ଗୋଟିଏ ଶବ୍ଦ, ଏକ ଶବ୍ଦ ବା ଏକାଧିକ ଶବ୍ଦର ସମାହାର, ଯିଏକି ପ୍ରଦାନ କରିବ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ। କମ୍ପ୍ଲିଟ୍ ମାନେ ସମ୍ପୂର୍ଣ୍ଣ, ମିନିଂ କଲେ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ସେଣ୍ଟେନ୍ସ ବୋଲି କହୁଛେ। ପିଲେ, ଯଦି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଲୋଚନା କରିବା, ସେଣ୍ଟେନ୍ସ ଟାଇପ୍ ଆଲୋଚନା କରିବା, ତୁମେ ଜାଣିଛ କ'ଣ ପିଲେ ନା ସିମ୍ପଲ୍। ନେକ୍ସଟ ହେଉଛି କ'ଣ କହିବା ନା କମ୍ପାଉଣ୍ଡ। ନେକ୍ସଟ ହେଉଛି complex. Simple, compound, complex sentence ଦେଖୁଛ। ଦେଖ, ଏବେ ଦେଖିବା ସିମ୍ପଲ୍ ସେଣ୍ଟେନ୍ସ ଟାଇପ୍ ଆଲୋଚନା କରିବା। ଦେଖ, ଏଇଟା ବୁଝୁଛ ନା ନାହିଁ? ତ କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ କଥା କ୍ଲାସ୍ 10ରେ ଭଲ ରୂପରେ ଅଛି, ତୁମର ଆଲୋଚନା କରିବ। ହେଲା, ସିମ୍ପଲ୍ ସେଣ୍ଟେନ୍ସ ଟାଇପ୍ ଦେଖିବା ଯଦି ପିଲେ, simple sentence type, simple sentence କେତେ ବାର ଭାଗ କରେ ସେଇଟାକୁ ଦେଖ ପିଲେ। ଦେଖ, ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ମୁଖ୍ୟତଃ ଚାରି ଭାଗରେ ପଢ଼ିବା। ପ୍ରଥମଟା ହେଉଛି, ଦେଖ ପିଲେ କ'ଣ କହୁଛି, ପ୍ରଥମ ହେଉଛି ଡିକ୍ଲାରେଟିଭ୍, DCLARATIVE। Second ହେଉଛି କ'ଣ ପିଲେ? ଇମ୍ପରେଟିଭ୍। ନେକ୍ସଟ ହେଉଛି ତୁମର କ'ଣ ନା ଇଣ୍ଟରଗେଟିଭ୍। ନେକ୍ସଟ ହେଉଛି ତୁମର କ'ଣ ପିଲେ ନା ନେଗେଟିଭ୍। ମନେ ଅଛି ନା ପିଲେ? ତୁମର ଚାରି ପ୍ରକାର ସେଣ୍ଟେନ୍ସ ତୁମେ ଦେଖୁଛ ନା ନାଇଁ? ଚାରି ପ୍ରକାର ସେଣ୍ଟେନ୍ସ ଦେଖୁଛ। ତ ଚାରି ପ୍ରକାର ସେଣ୍ଟେନ୍ସ ଆମର ଆଲୋଚନା ଏଠି ନାହିଁ ଏତେ କରିବା ପାଇଁ। ସରି, ନେଗେଟିଭ୍ ନୁହେଁ, ଏଇଟା ହେଉଛି ଏକ୍ସକ୍ଲାମେଟୋରୀ। ସରି, ସେଟା ପିଲେ ଅଛି କ'ଣ ନା ଏକ୍ସକ୍ଲାମେଟୋରୀ, EXCLA, ସରି, ସେଟା ହେଉଛି ଏକ୍ସକ୍ଲାମେଟୋରୀ, EXCLAMATORY। ଆଉ ଦେଖୁଛୁ ଆଫାର୍ମେଟିଭ୍ ଅଛି, ଆକୁ ପିଲେ ଦୁଇ ଭାଗରେ ଭାଗ କରାଯାଇଛି। ମନେରଖ କ'ଣ କ'ଣ ନା ଗୋଟେ ଅଛି ଆଫାର୍ମେଟିଭ୍, ଯେଉଁଟା ତୁମର ଆଜିର କୋର୍ସ ବା ସିଲାବସ୍ ଆଫାର୍ମେଟିଭ୍। ମନେ ଅଛି ନା ନାହିଁ? କ'ଣ କହୁଛି? FFFIRR ହେଲା, FFIRR, ସରି, ଆର୍ ଗୋଟେ ଆର୍ ଅଛି, ହେଲା, MATIV। Next ହେଉଛି ତୁମର କ'ଣ ନା ନେଗେଟିଭ୍। ହେଲା, ଏତିକି ଆମର ଆଲୋଚନା କରିବାର ଅଛି, ଆକୁ ନୋଟ୍ କରିଦିଅ। ତ ପ୍ରଥମେ ତୁମ ଟପିକ୍ ଯାହା ଅଛି ନେଗେଟିଭ୍ସ ଆଣ୍ଡ ଇଣ୍ଟରଗେଟିଭ୍ସ। ହେଲା, ଟପିକ୍ ତୁମର ଅଛି ନେଗେଟିଭ୍ ମାନେ ଡିକ୍ଲାରେଟିଭ୍ ଟାଇପ୍ର ପଢ଼ିବା ଆଉ ଇଣ୍ଟରଗେଟିଭ୍ଟା ପଢ଼ିବା। ହେଲା, ଦେଇଛି ପିଲେ ଦେଖ, ସମ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମେ କହୁଛେ ପଜିଟିଭ୍ ଷ୍ଟେଟମେଣ୍ଟ ବୋଲି କହୁଛେ। ମନେକର କିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପଜିଟିଭ୍ ଅଛି, ଯାହାକୁ ଆମେ କହୁଛେ କ'ଣ ପିଲେ? ଆଫାର୍ମେଟିଭ୍ କହୁଛେ। ଆଉ କିଛି ଅଛି କ'ଣ ନା ନେଗେଟିଭ୍, ଯେଉଁଟା ନଟ୍ ଲାଗିଥିବ, ତାକୁ ଆମେ କ'ଣ କହୁଛେ ପିଲେ? ନେଗେଟିଭ୍। ତାହେଲେ ଡିକ୍ଲାରେଟିଭ୍ ଟାଇପ୍ ସେଣ୍ଟେନ୍ସକୁ ଆମେ ଆଫାର୍ମେଟିଭ୍ ଏବଂ ନେଗେଟିଭ୍, ତୁମକୁ ଏଠି କହିସାରିଛି ପିଲେ, ଆଫାର୍ମେଟିଭ୍ ଏବଂ ନେଗେଟିଭ୍ରେ କନଭର୍ଟ କରିବା ବା ଲେଖାଯାଇପାରିବ। ଯେମିତି ଦେଇଛି ପିଲେ, Rina is fond of sweets.
ଆଫର୍ମେଟିଭ୍, not ଲାଗିନି, affirmative. Swallows are not seen in winter. ଦେଖ, not ଲାଗିଛି, ଏଟା ହେଲା negative. Clear? Hari can climb up the tree, affirmative. ଜାଣିପାରୁଛ, not ଲାଗିନି। Sasmita did not sleep last night, ଏଇଟା ନେଗେଟିଭ୍, not ଲାଗିଛି। ଦେଖ, ଏଠି ସେମିତି not ଲାଗିନି, ଆଫର୍ମେଟିଭ୍, not ଲାଗିଛି, ଡଜ୍ not ଅଛି, ଏଟା ହେଲା ନେଗେଟିଭ୍। ବୁଝିପାରୁଛ ନା ନାହିଁ? ଆଉ ଏଠି କ'ଣ କହିଛି ପିଲେ? To make a sentence negative, ଗୋଟିଏ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ହେଲେ not is normally used after the auxiliary. Auxiliary verb ପରେ ଆମେ କ'ଣ କରିବା? ମନେ ରଖ, ଅକ୍ଜୁଲାରୀ ଭର୍ବ ପରେ ଆମେ କ'ଣ କରିବା ନା not use କରିବା। ଗୋଟିଏ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମେ ତାର ଅକ୍ଜୁଲାରୀ ଭର୍ବ ଜାଣିଛ ନା ପିଲେ? ଆମ ଯେଉଁ ପ୍ରାଇମେରୀ ଅକ୍ଜୁଲାରୀ, ମୋଡାଲ ଅକ୍ଜୁଲାରୀ ଥିଲା, ଜାଣିଛ ପିଲେ? ପ୍ରାଇମେରୀ କ'ଣ ଥିଲା? ଦେଖ, ପ୍ରାଇମେରୀ ଯାଉଥିଲା କ'ଣ ତୁମର? ପ୍ରାଇମେରୀ ଯାଉଥିଲା ଆମର ବି ଭର୍ବ ଯାଉଥିଲା, ଆଉ ଡୁ ଭର୍ବ ଯାଉଥିଲା, ଆଉ have ଯାଉଥିଲା। ଆଉ ମୋଡାଲ ଯେଉଁ 13ଟା ଥିଲା, ମନେ ଅଛି ପିଲେ? Can, could, May, might, ଏଗୁଡ଼ା ସବୁ ଥିଲା 13ଟା, ବୁଝିପାରୁଛ? ଦେଖ, ଏ ଯେକୌଣସି ଅକ୍ଜୁଲାରୀ ହଉ, ତା ପାଖରେ ଆମେ not use କରିବା, ବୁଝିପାରୁଛ? ଏଠି ଦେଖ, ଯେମିତି ଦେଇ ତୁମର make the following sentences negative. ଆମେ ଯେଉଁ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ନେଗେଟିଭ୍ କରିବା। The first one has been done for you. ତୁମ ପାଇଁ ପ୍ରଥମଟି କରିଦିଆଯାଇଛି। ପ୍ରଥମ question, a baby can swim. Are auxiliary ଦେଖିପାରୁଛ କ'ଣ ନା can ହେଲା ଅକ୍ଜୁଲାରୀ। ଦେଖିପାରୁଛ, ଭର୍ବରେ can swim ଅଛି, ହେଲା। ସୁଇମ୍ ହେଲା ମେନ୍ ଭର୍ବ। ଦେଖିପାରୁଛ ପିଲେ? ସୁଇମ୍ ହେଉଛି ମେନ୍ ଭର୍ବ, ତା ପୂର୍ବରୁ ଅକ୍ଜୁଲାରୀ ଅଛି, can ଅଛି, ମାନେ ଏଟା ମୋଡାଲ ଅକ୍ଜୁଲାରୀ ଅଛି, ହେଲା। ଆମେ not ଲଗେଇବା ଅକ୍ଜୁଲାରୀ ପରେ। A baby can't swim, a baby can't swim. ବୁଝିପାରୁଛ ନା ନାହିଁ? Next, the tea is hot. ବୁଝିପାରୁଛ? Tea is hot. ଏଠି ଆମେ କ'ଣ କରିବା ପିଲେ? ଦେଖ, ଏଠି ଆମେ କ'ଣ କରିବା? ଏଇଟା ବି ସେଇ ଟାଇପ୍ର। The tea is hot, ତାକୁ ଆମେ କ'ଣ କରିବା ତାହେଲେ? ତୁମେ ନିଜେ କୁହ। The tea is hot. ଦେଖ, is ହେଲା ଅକ୍ଜୁଲାରୀ। ଏଠି ଅକ୍ଜୁଲାରୀ ନୁହେଁ, ଏଠି is hot ଯେଉଁ କହିଛି, ଏଠି is ଅଛି ଅକ୍ଜୁଲାରୀ ନୁହେଁ, ଏଠି is ଅଛି ମେନ୍ ଭର୍ବ। ଏଠି ଯେତେବେଳେ ଇଜ୍ଟା ମେନ୍ ଭର୍ବ ଉପରେ ୟୁଜ୍ ହୋଇଥିବ, ତାପରେ ବି ଆମେ କ'ଣ କରିବା ନା not ଲଗେଇବା। ଯେଉଁଟା ତାର ଆନ୍ସର୍ ଲେଖିବା, ଦେଖ, the tea is not, the tea is not hot, ହେଲା। ନେକ୍ସଟ ଆସ, Rabi is sleeping. ପିଲେ ଦେଖ, ସ୍ଲିପିଂ ମେନ୍ ଭର୍ବ, is ହେଲା ଅକ୍ଜୁଲାରୀ, ଅକ୍ଜୁଲାରୀ ପରେ ଆମେ not ଲଗେଇବା। ଦେଖିପାରୁଛ ନା ନାହିଁ? ରବି, ମନେ ରଖ ପିଲେ, Rabi is not, Rabi is not sleeping. ମନେ ହେଉଛି? The boys are playing. ଲେଖ, ଏଠି କ'ଣ ଲେଖିବ? The boys are not, ହେଲା। ଜାଣିପାରୁଛ? ଆର୍ ହେଲା ଅକ୍ଜୁଲାରୀ, ପ୍ଲେଇଂ ହେଲା ମେନ୍ ଭର୍ବ। ଲେଖ, ଏଠି ଲେଖିଲ ପ୍ଲେଇଂ, ହେଲା। ଆଉ ଏଇ ଦେଖ, ଏଠି ସେମିତି ଅଛି, ଅକ୍ଜୁଲାରୀ ପାଉଛି will, return ହେଲା ମେନ୍ ଭର୍ବ। ତାକୁ ସେମିତି ଲେଖିବା କ'ଣ ନା Namita will return today. Namita will return today. She must be Sheila. Must auxiliary, not ଲଗେଇବା। She must not, she must not be Sheila. ଯଦି ପିଲେ ତୁମମାନେ ବୁଝିପାରୁଛ, ଭଲ ଲାଗୁଛି, ତାହେଲେ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ହେଲା। ଦେଇଛି ହାଜ୍ ଡନ୍, ଦେଖିପାରୁଛ? ହାଜ୍ ହେଲା ଅକ୍ଜୁଲାରୀ, ଦେଖିପାରୁଛ ନା ନାହିଁ? Montu has not, Montu has not done a mistake, a mistake. ବୁଝିହେଉଛି? Babita may come here. ଲେଖିବ Babita may not come here. Babita may not come here. ବୁଝିଲା ନା ନାହିଁ? ଆଚ୍ଛା, ଆଉ ଗୋଟେ ଏଠି କ'ଣ କହିଛି, ଇମ୍ପୋର୍ଟାଣ୍ଟ କଥା ମନେ ରଖ ପିଲେ। In the absence of an auxiliary, ଯେଉଁଠି ପିଲେ ଅକ୍ଜୁଲାରୀ ଭର୍ବ ନଥିବ, ମନେ ଅଛି, ଯେଉଁଠି ଅକ୍ଜୁଲାରୀ ଭର୍ବ ନଥିବ, the appropriate form of the verb, form of the do verb is taken to make it negative. Negative କରିବା ପାଇଁ ଏଠି କ'ଣ କରିବାକୁ ପଡ଼ିବ ତୁମକୁ ଦେଖିବାର ଅଛି, ଯେଉଁଠି ତୁମର ଅକ୍ଜୁଲାରୀ ନଥିବ। ଯେମିତି ମୁଁ କହୁଛି ପିଲେ, କ'ଣ ଦେଖ, ମୁଁ କହୁଛି we have books, ଆମର ବହି ଅଛି।
ତ ଏଠି have ଯେଉଁ ଅଛି ପିଲେ, ଏଠି have auxiliary ନୁହେଁ, ମେନ୍ ଭର୍ବ। ଯେତେବେଳେ ହାଭ୍ଟା ମେନ୍ ଭର୍ବ ହେଉଛି, ଆମେ ପ୍ରେଜେଣ୍ଟ ସିମ୍ପଲ୍ଟା ଅଛି, ଆମେ ନେଗେଟିଭ୍ କରିବା ପାଇଁ ହେଲେ କ'ଣ କରିପାରିବା ନା we do not have books. ଯଦି ତୁମକୁ ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଥିବ, ମନେକର ଆଜି ମୁଁ କହୁଛି we have, ଆଉ ଗୋଟେ ସେଇ ଟାଇପ୍ର ଅଛି, we have eaten mango, ଆମେ ଆମ୍ବ ଖାଇଛୁ। ଦେଖ, ଏଠି have, ଏଠି ଯେଉଁ କହୁଛି, ଏଠି ପିଲେ have ଅଛି ଅକ୍ଜୁଲାରୀ। ଅକ୍ଜୁଲାରୀ ଯଦି have ହେଉଛି, ତାପରେ ଆମେ not ଲଗେଇବା। ଦେଖିବା ଏଠି କ'ଣ ପିଲେ ନା we have not eaten mango ହେଲା। We have not eaten mango. ବୁଝିପାରୁଛ? ସେନ୍ସ ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟକୁ ଆସ। Make the following sentences negative. ଆମେ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ନେଗେଟିଭ୍ କରିବା। କ'ଣ ଦେଇଛି? The first one has been done for you. ତୁମ ପାଇଁ ପ୍ରଥମଟା କରିଦିଆଯାଇଛି, ପ୍ରଥମ କରିଦିଆଯାଇଛି। କ'ଣ ନା Kunu invited me, Kunu invited me, Kunu did not invite me. ବୁଝିପାରୁଛ? ଦେଖ, ପାଷ୍ଟର ଅଛି। ଏଇଟା ହେଉଛି କ'ଣ ପିଲେ? ତ ମୁଁ ଯେମିତି ପୂର୍ବରୁ କହୁଥିଲି, ଏଠି ଅକ୍ଜୁଲାରୀ ନାହିଁ, ମାନେ ଏଠି ଇନଭାଇଟେଡ଼ ଅଛି ମେନ୍ ଭର୍ବ। ଏଇଟା ପାଷ୍ଟର ଅଛି, ହେଲା କି? ଆମେ କ'ଣ କରିବା? ଡୁକୁ ଅକ୍ଜୁଲାରୀ କରିବା। ବୁଝିପାରୁଛ? ଡୁକୁ ଅକ୍ଜୁଲାରୀ କରିବା, ପାଷ୍ଟ ଅଛି ମାନେ ଡୁର କ'ଣ ହେଇଯିବ? Did. Door did ହେବ, did not invite. ବୁଝିପାରୁଛ? ସେମିତି ହେଇଛି, Rajesh has a red pen. ତୁମେ ଲେଖିବ କ'ଣ ତାହେଲେ ପିଲା ଏଠି ନା ରାଜେଶ, ଭଲସେ ବୁଝ, ରାଜେଶ ଦେଖ ହାଜ୍ ଅଛି, ତାକୁ ଗଲେ ଆମେ କ'ଣ ଡଜ୍ କରିବା, ହେଲା। Rajesh does not have, Rajesh does not have a red pen. Rajesh does not have a red pen. Next, the fire engine came late. The fire engine came late ଏହା ଦେଇଛି ନା ନାହିଁ? କ'ଣ ଲେଖିପାରିବ? କେମ୍ ସେମିତିକା ଅଛି, ଦେଖିପାରୁଛ ନା ନାହିଁ? Did ଲଗେଇବ, ଲେଖିବ ତାହେଲେ ପିଲେ, ହେଲା, the fire engine did not come late ହେଲା। Next, they often make noise. Make ଅଛି ପ୍ରେଜେଣ୍ଟ ସିମ୍ପଲ୍, ଜାଣିପାରୁଛ ନା ନାହିଁ? କ'ଣ ଲେଖିବ ତାହେଲେ ଏଠି କୁହ ପିଲେ? ହେଲା, ମନେ ହେଉଛି? ଲେଖିବ ଦେ do not, ହେଲା, ମେକ୍ ନଏଜ୍ ଅଫନ୍ ଲାଷ୍ଟକୁ ଲେଖିବ, ହେଲା। ମନେ ଓଜୋନ୍ ଲେୟାର କିପ୍ସ, ଏଇଟା ହେଲା କିପ୍ସ, ଦେଖିପାରୁଛ ନା ନାହିଁ? ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଡଜ୍ ଲଗେଇବା। ଦ ଓଜୋନ୍ ଲେୟାର ଯେମିତିକା ଦେଇଛି, the ozone layer does not କିପ୍ର, କିପ୍ସର keep ହେଇଯିବ, କିପ୍ ଅସ୍ ସେଫ୍, ହେଲା। ଦ ଗାର୍ଲ ଟୋଲ୍ଡ, ଦେଖ, ଟେଲ୍ ଟୋଲ୍ଡ ମାନେ ପାଷ୍ଟର ଅଛି, did ଲଗେଇବା। ଲେଖିବା ତାହେଲେ ଏଠି ପିଲେ ନା the girl did not tell a lie, tell a lie. ବୁଝିପାରୁଛ? ଆଚ୍ଛା, ଏଇଟା ବୁଝିଲ ନା ନାହିଁ? ଆଚ୍ଛା, ନେକ୍ସଟ କ'ଣ କହିଛି? ଆଫର୍ମେଟିଭ୍ ଆଉ ନେଗେଟିଭ୍ କଥା କ'ଣ କହିଛି ଦେଖ ପିଲେ। ଆଫର୍ମେଟିଭ୍ ଏବଂ ନେଗେଟିଭ୍ କଥା କ'ଣ କହି ଦେଖ। ଆଫର୍ମେଟିଭ୍ ଆଉ ନେଗେଟିଭ୍ କଥା କ'ଣ କହିଛି? ଅଲ୍ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍, ମନେରଖ ଅଲ୍ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍, ମନେରଖ ସେ ଡିକ୍ଲାରେଟିଭ୍ ହଉ, ବୁଝ ଆଗେ, ଡିକ୍ଲାରେଟିଭ୍ ହଉ କିମ୍ବା କ'ଣ କହୁଛି ଇଣ୍ଟରଗେଟିଭ୍ ହଉ କିମ୍ବା କ'ଣ କହୁଛି ତୁମର ନା ଇମ୍ପରେଟିଭ୍ ହଉ, ହେଲା। ମନେରଖ ସେମାନଙ୍କର ଅଛି କ'ଣ ନା ଆଫର୍ମେଟିଭ୍ ଫର୍ମ ଅଛି ଏବଂ ନେଗେଟିଭ୍ ଫର୍ମ ଅଛି। ବୁଝିପାରୁଛ? ଆଫର୍ମେଟିଭ୍ ଫର୍ମ ଅଛି, ନେଗେଟିଭ୍ ଫର୍ମ ଅଛି। କିନ୍ତୁ ପିଲେ, ଯଦି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଥା କହିବା, ତାର ନେଗେଟିଭ୍ ନାହିଁ। ବୁଝିପାରୁଛ ନା ନାହିଁ? ନେଗେଟିଭ୍ ତାର ନାହିଁ, ହେଲା। ଆଚ୍ଛା, ତାପରେ ଆସ କେଉଁଠିକି ନା କଣ୍ଟ୍ରାକ୍ସନ୍ସ, ମାନେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଲେଖିବା। ବୁଝିପାରୁଛ ନା ନାହିଁ? ଦେଖ, I am ill, ତାକୁ କଣ୍ଟ୍ରାକ୍ଟେଡ଼ କଲେ ତମେ ଲେଖୁଛ କ'ଣ ନା I am ill. ଦେଖିପାରୁଛ, I ଏମ୍ଟା କ'ଣ ହେଇଗଲା? କଣ୍ଟ୍ରାକ୍ଟେଡ଼। ତାକୁ ନେଗେଟିଭ୍ କଲେ I am not ill ଏମିତି ଲେଖୁଛେ। ନହେଲେ ଆମେ ଲେଖିପାରିବା କ'ଣ ପିଲେ? ହେଲା, କ'ଣ ଲେଖିପାରିବା? I am not ଏମିତି କମା ଦେଇକି ଗାର ଦେଇକି ଲେଖିପାରିବା, I am not ill ଲେଖିପାରିବ, ହେଲା। କିନ୍ତୁ ଏଗୁଡ଼ା ଦେଖ, ଏଇଟା ଲେଖାଯାଇପାରିବ ନାହିଁ ଏମିତିକା, ହେଲା। ଦେଖିପାରୁଛ, She is ill. ଦେଖ, ସି is ill କେମିତି ଲେଖା ହେଉଛି? ସି SH apostrophe ଦିଆହେଲା, ଏସ୍ ଦିଆହେଲା, ଇଲ୍ ଲେଖା ହେଲା।
ତ ନେଗେଟିଭ୍ କଲେ she is not ill ହେଇଗଲା। ଦେଖିପାରୁଛ ନେଗେଟିଭ୍ଟା କେମିତି ହେଉଛି? They are ill, ତ ପଜିଟିଭ୍ ଦେଖ ଏଇଟା କ'ଣ, ଦେ ଆର୍ କେମିତି ଲେଖା ହେଇଗଲା। ନେଗେଟିଭ୍ କଲେ ଦେଖ ଆର୍ ନଟ୍ କେମିତି ହେଇଗଲା, ଜାଣିପାରୁଛ? I have not done, I have not done, sorry, I have done, not ନାହିଁ, ଏଠି ଲେଖା I haven't. ଦେଖିପାରୁଛ ନା ନାହିଁ? ଆଚ୍ଛା, she will do, she will do, ଦେଖିପାରୁଛ ପିଲେ? ସି ୱଣ୍ଟ, ୱିଲ୍ର ୱଣ୍ଟ ଆମେ ଲେଖୁଛେ। I shall ଲେଖିଲେ I shall, I shan't ହେଲା। ଆଚ୍ଛା, ଦେଇଛି ପିଲେ, ସେଇ ଟାଇପ୍ରେ ନଟ୍କୁ ଆମେ ସର୍ଟକଟ୍ରେ ଲେଖି କରିବା। ଦେଇଛି we should not, ଦେଖିପାରୁଛ? We should ଥିଲା ଭର୍ବ, ଅକ୍ଜୁଲାରୀ ଭର୍ବ, ତାପରେ not shortcut ଲେଖିଲା ନା ନାହିଁ? ତ ଏଠି ଲେଖିବା ଯେଉଁ ଦେଇଛି ପିଲେ, ସ୍ୱାତି ରାଇଟ୍ସ ୱେଲ୍, ଏଇଟା ପାଷ୍ଟ, ସରି, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାକୁ ଆମେ ରାଇଟ୍ସ ଅଛି, ଆମେ ଡଜ୍ ଲଗେଇବା। ଲେଖିପାରିବା Swati doesn't, does ଏମିତି ଲେଖି ଏନ୍, ତାପରେ apostrophe S, does not write well ହେଲା। ଆଚ୍ଛା, ନେକ୍ସଟ କ'ଣ କହୁ ତୁମର ଦେଖ, ଦେଇଛି Buddhiman has been to Kolkata. ଏ ଦେଇଛି, ଆକୁ କ'ଣ ସେମିତିକା ଦେଖ, ଏଠି ସେମିତିକା କ'ଣ କରିବା ନା ବୁଦ୍ଧିମାନ ହାଜଣ୍ଟ, ହାଜ୍ ଏନ୍ ଲେଖିଲେ, ତାପରେ ଗାର ଦେଇଛ, ଜାଣିପାରୁଛ, been to Kolkata. You must ask him, must mustn't କରିବ ହେଲା। You must, M U S T, N ଲେଖିଲେ, ତା ପାଖରେ ଲେଖିବ, ଛାଡ଼ିବନି ହେଲା। Ask him. Rebati should remember it. Rebati shouldn't remember it. He does his work sincerely. ଲେଖିବ ସେମିତି ପିଲେ, he does not his, do his ଲେଖିବ ଡଜ୍ର, ବୁଝିପାରୁଛ? ଏଠି ଡଜ୍ ଅଛି କ'ଣ ପିଲେ ନା ମେନ୍ ଭର୍ବ ଅଛି, ହେଲେ ତ ଅକ୍ଜୁଲାରୀ କରିବା, ଡଜ୍ ଲଗେଇଲ, he does not do his homework. ଏଇଟା ତ ଜାଣିପାରନ୍ତୁ, ମୁଁ କହିଦେଉଛି ପିଲେ, ରୁହ। ୱାର୍କ ସିନସିୟରଲି ହେଲା। ଯେମିତି ପିଲେ ତୁମର ଥିବ ଏମିତି, ମନେ କରାଯାଉ ମୁଁ କହୁଛି ହି it's, ଅର୍ଥାତ୍ ତୁମେ ନେଗେଟିଭ୍ କଲେ କ'ଣ ଲେଖିଲ ନା he does not eat କରୁଛ ତାକୁ। ଦେଖ, ସେମିତି ଲେଖା ହେଇଯିବ ହି ଡଜ୍, ବୁଝିପାରୁଛ? ଡଜ୍ ଆକୁ ଆମେ କ'ଣ ନେଗେଟିଭ୍ କରିବା ପାଇଁ ଆ ପୂର୍ବରୁ ଦେଖ ଏମିତି it's ଥିଲା, ତା ପୂର୍ବରୁ ଡଜ୍ ଲଗେଇଲେ, ତ ଆ ପୂର୍ବରୁ ସେମିତି ଡଜ୍ ନେଗେଟିଭ୍ କରିବା, କ'ଣ ଲେଖିବା ତାହେଲେ? ହି ଡଜ୍ not, ତାପରେ ଡଜ୍ର ଯେଉଁଟାକି ଆମେ ଲେଖୁଛେ ଡୁ, ଯେଉଁଟାକି ଏଇ ଫର୍ମରେ ଲେଖିଲେ ହେଲା। 6 ନମ୍ବର ପାଇଁ my father can speak, ଏଇଟା କ୍ୟାଣ୍ଟ ହେବ, ମନେ ରଖ। My father can't, C A N, double N ଲେଖାଯାଏନି, କେବଳ ଗୋଟେ ଏନ୍ ଲେଖିବ, can't speak four languages, four languages ହେଲା। ଆଉ ଦେଇଛି to make a sentence negative, ଗୋଟେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମେ ମଧ୍ୟ ଆଉ କିଛି ନେଗେଟିଭ୍ ଅପରେସନ୍ସ ୟୁଜ୍ କରୁଛେ, ଯେଉଁଟାକି no, never, nor, neither nor ବା ନନ୍ ବି ୟୁଜ୍ କରୁଛେ ହେଲା। ଯେମିତି ଦେଇଛି ପିଲେ ଦେଖ ହେଲା। ଆଉ କ'ଣ କହିଛି? ଦେଇଛି ଆନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା, ତାର ନେଗେଟିଭ୍ ନାହିଁ, not ଲଗେଇ ଲେଖିପାରିବା ନାହିଁ। ଯେମିତି କହୁଛି ହାଉ ଅନଫର୍ଚୁନେଟ୍ he is, ଆକୁ ନେଗେଟିଭ୍ କରି ଲେଖିବ how unfortunate he is not, ତ ଏଇଟା ଭୁଲ, ଜାଣିପାରୁଛ? ରଙ୍ଗ ଲେଖିଛେ, ଏମିତିକା ନେଗେଟିଭ୍ କରାଯାଇପାରିବ ନାହିଁ। ହାଉ ବ୍ୟୁଟିଫୁଲି ସି ସ୍ୟାଙ୍ଗ, ଯଦି କହିବା how beautiful she did not sing, ତ ଏଇଟା ବି ଭୁଲ ହେଲା, ବୁଝିପାରୁଛ? ଇଏ ଲେଖାଯାଇପାରିବ ନାହିଁ। ତାର ସେ କେଉଁଠି ନା ଇଣ୍ଟରଗେଟିଭ୍, ଦେଖିପାରୁଛ? ଇଣ୍ଟରଗେଟିଭ୍ର ଦେଖିପାରୁଛ ଏଠି ମାନେ ଏଠି is training, ମାନେ ଏଠି ରହିଲା କ'ଣ? ହେଲ୍ପିଂ ଭର୍ବଟା ମୂଳକୁ ରହିଲା। Will Bikun come today? ଏଠି ପିଲେ ହେଲ୍ପିଂ ଭର୍ବ ମୂଳେ ରହିଲା। Do you like sweets? Do ବି ପାଇଲେ ହେଲ୍ପିଂ ଭର୍ବ ମୂଳେ ରହିଲା। Did the police, ଦେଖ ଯେଉଁ ଲାଇକ୍ ଥିଲା ପିଲେ, ଏମିତି ଥିବ ପିଲେ, you like sweets ଅଛି ନା? ଏଇଟା କ'ଣ ପିଲେ ନା ଏଇଟା ଅଛି ପିଲେ ପ୍ରେଜେଣ୍ଟ ସିମ୍ପଲ୍, ଏଠି ଅକ୍ଜୁଲାରୀ ନାହିଁ। ଯଦି ଅକ୍ଜୁଲାରୀ ନାହିଁ ମାନେ ଡୁ ଲଗେଇବା, ଡୁ ଅକ୍ଜୁଲାରୀ କରିବା, ଯେଉଁଟାକି ଇଣ୍ଟରଗେଟିଭ୍ ମୂଳେ ଲେଖିଲେ। ସେମିତି ଆରେଷ୍ଟେଡ୍, ଏଇଟା ଥିବ ପିଲେ କ'ଣ ପାଷ୍ଟ ଥିବ, ତାକୁ ପାଷ୍ଟକୁ ଆମେ ଇଣ୍ଟରଗେଟିଭ୍ କରିବା, ଡିଡ୍ଟା ମୂଳକୁ ଆଣିଲେ, did the police arrested thief? Why are you late? ଦେଖିପାରୁଛୁ, why are you, ଯେତେବେଳେ why ରହିଲା ତାପରେ ସବଜେକ୍ଟ ଦେଖ ମଝିରେ ହେଲ୍ପିଂ ଭର୍ବ ନେବ ସେ। What is your hobby? How do you go there? ଏମିତିକା ଲେଖିଲେ, ବୁଝିପାରୁଛ ନା ନାଇଁ? ଆକୁ WH word ବା ଏସ୍ ନ ଦେଖ, ଏଇ ଯେଉଁ ଲେଖୁଛେ ଆମେ ଏଇ ତିନିଟା, ଏଇ ଚାରିଟାକୁ ଆମେ କହୁଛେ, ଏଇଟା ହେଲା କ'ଣ ନା ଇଣ୍ଟରଗେଟିଭର ୟେସ୍ ଓର୍ ନୋ ଟାଇପ୍। କାହିଁକି ନା ଆନ୍ସର୍ ଆସିବ ୟେସ୍ ଓର୍ ନୋରେ। ଆର ଦେଖ, ଷ୍ଟାର୍ଟ ହେଇଛି WH ୱାର୍ଡ଼ରୁ, ଆକୁ କୁହନ୍ତି WH word type questions କୁହାଯାଇଥାଏ। ହେଲା, ଦେଇଛି ଦେଖ ପିଲେ, Kajal can solve the problem, ଏହା ଦେଇଛି ନା? ତାକୁ ଯଦି ଆମେ କ'ଣ କରିବା, ତାକୁ ଯଦି ପିଲେ କରିବା କ'ଣ ନା ତାକୁ ଯଦି ଇଣ୍ଟରଗେଟିଭ୍ କରିବା, ହେଲେ ଏଇଟା କ'ଣ ଲେଖିବା ପିଲେ ନା ୱାଜ୍ ଶିବାଜୀ ୱାଜ୍ କ୍ଲେଭର ଅଛି ନା? ଫାଷ୍ଟ ଲେଖିଦେବା କ'ଣ ପିଲେ ନା ୱାଜ୍ ଶିବାଜୀ, ଏସ୍ ସେଟା କ୍ୟାପିଟାଲ ଲେଟର ଯେଉଁ ନାଉନ୍ ଅଛି, ଶିବାଜୀ, ୱାଜ୍ ଶିବାଜୀ କ୍ଲେଭର, ବୁଝିପାରୁଛ? Second, Ranjita had done that, ସେମିତି ଲେଖିପାରିବ ପିଲେ, had Ranjita done that, had Ranjita done that, ବୁଝିହେଉଛି ନା ନାହିଁ? The children are shouting, the children are shouting ଲେଖିପାରିବ। ଏଠି ହେଲ୍ପିଂ ଭର୍ବ ଅଲରେଡ଼ି ଅଛି ବା ଅକ୍ଜିଲାରୀ ଅଛି, ତ ମୂଳକୁ ନେଇ ଆସ, are the children shouting. She has seen me, ଏଟା ଲେଖିବ has she seen me. Dogs can be more faithful, ଦେଖ କ୍ୟାନ୍ଟା ମୂଳ ନେଇ ଆସ, ଅକ୍ଜିଲାରୀ ଅଛି, ଲେଖିପାରିବ can dogs be more faithful. ସେମିତି Mohan is a good student, ଆକୁ ଲେଖିପାରିବା is Mohan, is ଏମ୍ଟା କ୍ୟାପିଟାଲ ଲେଟର ଲେଖିବ, is Mohan a good student. I am doing my best ଲେଖିପାରିବ am I doing my best. ହେଲା, ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ ଦେଇଛି ପିଲେ ଦେଖ, ଜାଣିପାରିଲ ନା ନାହିଁ? ଦେଇଛି yes or no answer type question begin with auxiliary, ମନେ ଅକ୍ଜୁଲାରୀ ଭର୍ବ ଷ୍ଟାର୍ଟ ହେଇଥିବ। If there is no auxiliary, ଯଦି ଅକ୍ଜୁଲାରୀଟା ନଥିବ ଆମେ କ'ଣ କରିବା ନା we use appropriate form of do, door did କିମ୍ବା ଡୁ କିମ୍ବା ଡଜ୍ ଆମେ ଯେଉଁଠି ଦରକାର ୟୁଜ୍ କରିପାରିବା। ହେଲା, ଯେମିତି ଦେଇଛି ଦେଖ ପିଲା, ଏଠି ଷ୍ଟେଟମେଣ୍ଟ କହିଛି Hari reads well. ଦେଖ ଏଠି ରିଡ୍ସ ହେଲା କ'ଣ ନା ରିଡ୍ସ ହେଲା ଆମର ପିଲା ମେନ୍ ଭର୍ବ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏସ୍ ଲଗେଇଛି, ତାକୁ ଆମେ କ'ଣ କରିବା? ଡଜ୍ ଲଗେଇବା। Does Hari read well? ହେଲା, ବୁଝିପାରୁଛ? ଏଠି ଡଜ୍ ଲଗେଇବ, ଏଠି ଏସ୍ ଲଗେଇଥିବ। ଦେଖ ଏଠି ଡଜ୍ ଲଗେଇଥିବ, ରିଡ୍ ପାଖରେ ଏସ୍ ଲଗାଉଛ, ସେଇଥିପାଇଁ ଏଇଟା ଭୁଲ ହେଲା। ମନେ ରଖ କାଦମ୍ବିନୀ ବ୍ରୋକ୍, ଏଇଟା ପାଷ୍ଟ ଅଛି, did କଲେ did Kadambini, ଏଇଟା ବ୍ରେକ୍ର ସରି ବ୍ରୋକ୍ର ବ୍ରେକ୍ ହେଇଯାଉଛି। ତ ଏଠି did ଲଗେଇଛ, ଏଠି ବ୍ରୋକ୍ ଲଗେଇବ, ଏଠି did, ଏଠି did ମାନେ ବ୍ରୋକ୍, ଏଇଟା ପାଷ୍ଟ, ଏଇଟା ପାଷ୍ଟ, ତ ଏଇଟା ବି ଭୁଲ ହେଇଯାଇଥିବ। ହେଲା, ବୁଝିପାରୁଛ? ଆଚ୍ଛା, ନେକ୍ସଟ ଦେଖ ଆକ୍ଟିଭିଟି 5ରେ yes no type question formation କରିବା। ୱାର୍କସ୍ ଥିଲା, ଦେଖ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏସ୍ ଲଗେଇଥିଲା। Does Reshma work at home? ସେମିତି ଦେଇଛି Rupali always smiles, Rupali always smiles, ଆକୁ ଆମେ କ'ଣ କରିବା? ଦେଖିପାରୁଛ ନା? Rupali always smiles, ଆକୁ ଆମେ କ'ଣ କରିପାରିବା ପିଲେ ନା ଦେଖ ସେମିତି ଲେଖିବା ଅଲୱେଜ୍ ସ୍ମାଇଲ୍ସ, ଏଇଟା ଏସ୍ ଏଇଠି ନୁହେଁ, ଆ ପାଇଁ ନେବା ସ୍ମାଇଲ୍ସ ପାଇଁ। Does Rupali always smile? Biswajit occasionally tells a lie, ଏଇଟା ସେମିତି ଅଛି ବୋଲେ ଟେଲ୍ସ, ଜାଣିପାରୁଛ? ଡଜ୍, ବୁଝିପାରୁଛ ନା ନାହିଁ? Does Biswajit occasionally tells ହେବନି ପିଲେ, ଟେଲ୍ କରିବ। ହେଲା, tell a lie. Trees breathe, breath ଅଛି, ଏଇଟା ପ୍ଲୁରାଲ୍ ଅଛି, ଆମେ ଡୁ ଲଗେଇବା, ମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଜାଣିପାରୁଛ? ଯେହେତୁ ଟ୍ରି ଥିଲା ପ୍ଲୁରାଲ୍ର। Do trees breathe out oxygen? He put the book, put the book, ଦେଖ ଏଇଟା ପିଲେ ଦେଖ ସମସ୍ତେ ଭୁଲ କରନ୍ତି। ଦେଖ ହି ପୁଟ୍ ଅଛି, ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥାନ୍ତା ପୁଟ୍ ପାଖରେ ଏସ୍ ଲାଗିଥାନ୍ତା, ଯଦି ଏସ୍ ଲାଗିନି ମାନେ ଏଇଟା ଆସିଲା ପାଷ୍ଟ, ଅର୍ଥାତ୍ ପୁଟ୍ର V1 form ଯା V2 form ଯା ସେ ବା V1 ଯେଉଁ କହୁଛେ ପୁଟ୍ ପ୍ରେଜେଣ୍ଟର ପାଷ୍ଟ କଲେ ସେ ପୁଟ୍, ପାର୍ଟିସିପଲ୍ ସେ କ'ଣ ନା ପୁଟ୍ ହୋଇଥାଏ। ଏଇଟା ଅଛି ପିଲେ ପାଷ୍ଟରେ। କେମିତି ଜାଣୁଛ? ଯଦି ଏଠି ପ୍ରେଜେଣ୍ଟ ଥାନ୍ତା ଏଠି ଏସ୍ ଲାଗିଥାନ୍ତା, ହି ପାଖରେ ଏସ୍ ଲଗେଇଥାନ୍ତା। ହେଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ ଅଛି, ଆନ୍ସର୍ କ'ଣ ହେବ? ହି ସରି ତାକୁ ଆମେ ତ କରିବା ଇଏ ନା ଇଣ୍ଟରଗେଟିଭ୍ କରିବା।
Did he put? ହେଲା, did he put the book on the table? ହେଲା। Next, mother cooks nicely. Cooks, ଏଇଟା ସେମିତି କୁକ୍ସ, ଡଜ୍ ଲଗେଇବ। Does mother cook nicely? Everyone in the team performed well. ଲେଖ, ପରଫର୍ମଡ ପାଷ୍ଟରେ ଅଛି, ଲେଖ did everyone in the team perform well? He confessed his guilt. ସେଇଟା ପାଷ୍ଟରେ, did he confessed his guilt? ହେଲା, ସରି, ଇଡି ଲାଗିବନି, କନଫେସ୍, କନଫେସ୍, ଇଡି ଲାଗିବ ନାହିଁ, କନଫେସ୍। ହେଲା, କନଫେସ୍ his ଗିଲ୍ଟ। ବୁଝିପାରୁଛ ନା ନାହିଁ? ଆଚ୍ଛା, ବୁଝିପାରୁଛ ନିଶ୍ଚିନ୍ତ, ସମସ୍ତେ ବୁଝିପାରୁଥିବେ ପିଲେ। ଆଚ୍ଛା, ନେକ୍ସଟ ଦେଖ କ'ଣ କହିଛି। WH word ବାଲା କ୍ୱେଶ୍ଚିନ୍, କ'ଣ କ୍ୱେଶ୍ଚିନ୍ କରାଇଛି? ଷ୍ଟେଟମେଣ୍ଟ କହୁଛି, Dol Gobinda is my best friend. ବୁଝିପାରୁଛ ନା ନାହିଁ? ଯଦି କ୍ୱେଶ୍ଚିନ୍ କରୁଛି, he is your best friend. ବୁଝିପାରୁଛ ନା ନାହିଁ? ହେଲା। ଆଚ୍ଛା, ସେମିତି ଷ୍ଟେଟମେଣ୍ଟ କହୁଛି, Narendra is in Rourkela. Narendra ରାଉରକେଲାରେ ଅଛନ୍ତି। Where is Narendra? Narendra କେଉଁଠାରେ ଅଛନ୍ତି? ବୁଝିପାରୁଛ? ଆଚ୍ଛା, ପ୍ଲେସ୍ ବୁଝାଉଛି, ଆମେ ହ୍ୱେୟାର ଲଗେଇଲେ, ହେଲା କି ନା? ମାନେ ଜଣଙ୍କ ନେମ୍କୁ ବୁଝାଉଥିଲା, ତ ଆମେ ହୁ ଲଗେଇଲେ। ଷ୍ଟେଟମେଣ୍ଟ ଦେଇ ସଞ୍ଜୟ ଲାଇକ୍ସ ପ୍ରଫେସନ୍, ବୁଝିପାରୁଛ, ଭେରି ମଚ୍। ତା ପ୍ରଫେସନ୍ କିପରି ପସନ୍ଦ କରୁଛି? ହାଉ ଲଗେଇଲେ, Sanjay like his profession. ବୁଝିପାରୁଛ ନା ନାହିଁ? ଆଚ୍ଛା, ଦେଇଛି he was absent for a long time because of fever. କାରଣ ହ୍ୱାଇ ଲଗେଇବ, why was he absent? ବୁଝିପାରୁଛ ପିଲେ? ଆଚ୍ଛା, ଦେଖ ଏଠି ତାପରେ କ'ଣ କରିବା। Bijay married on 15 December. When did Bijay marry? କେତେବେଳେ ବା କେବେ ବିଜୟ ମ୍ୟାରି କଲା? That red book is mine. Which book is yours? ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଫର୍ମେସନ୍ ଆମେ ଦେଖିଲେ। ଦେଖ ଏଠି କ'ଣ କହୁଛି। ହେଲା, he lives in Kolkata. Answer ଲେଖିଲେ କ'ଣ ତୁମେ ପିଲେ? ଯେଉଁଟାକି ଆମେ କ୍ୱେଶ୍ଚିନ୍ ଫର୍ମେସନ୍ କରିବା, ଏମିତି କ୍ୱେଶ୍ଚିନ୍ କରିବା ଯେଉଁଟା ଆନ୍ସର୍ଟା ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟା ଆସୁଥିବ, ମାନେ ଇନ୍ କୋଲକାତା ଆସୁଥିବ। Where does he live କଲ। ସେମିତି ହେଇଛି, I am 14 years old. ତୁମେ ଲେଖିପାରିବ ଏଠି କ'ଣ ପିଲେ ନା, how old are you? How old are you? Second ଦେଇଛି, Rajesh reached home at 7 PM. କେତେବେଳେ ଘରେ ପହଞ୍ଚିଲା? ହେଲା, କେତେବେଳେ, ବୁଝିପାରୁଛ ନା? ଲେଖିବ ନା ନାହିଁ? କ'ଣ ଏଠି ନା ଲେଖିବ ପିଲେ, when ଦେଇଛି, ଲେଖିବ when did Rajesh reach, REACH, reach. ଏଠି ଆଟ୍ ନାହିଁ, ଲେଖିଦେ at home. Pinky snatched the book from Seema. Pinky ଏଇ ଜାଗାରେ ଅଣ୍ଡରଲାଇନ୍ କରି ଦିଆଯାଇଛି, ମାନେ ହୁ ଲେଖିଲ, who snatched the book from Seema. ହେଲା, her name is Abhipsa. ହେଲା, ତାହେଲେ କ'ଣ ଥିଲା ଏଠି ନା, what is her name? Her name ଥିଲା, what is her name? They went there on a picnic. They went there on a picnic. ସେଠାକୁ ଯାଇଛନ୍ତି। ହ୍ୱାଇ, ଦେଖ ୱେଣ୍ଟ ଅଛି, did କରିବା। Why did they go there? ହେଲା, ସେକେଣ୍ଡ ଫ୍ଲାଟ୍ ଲେଖିପାରିବ ତାହେଲେ କ'ଣ? ବିଲଙ୍ଗସ୍ ଟୁ ମିଷ୍ଟର ପାତ୍ର। ଲେଖିବ ହ୍ୱାଟ୍, ଆଜ ଲେଖିପାରିବ what belongs to Mister Patra. ବୁଝିପାରୁଛ ନା ନାହିଁ? ତୁମର ଇଣ୍ଟରଗେଟିଭ୍ ନେଗେଟିଭ୍ର ଫୁଲ୍ କନସେପ୍ଟ ଆଜିର ଏହି କ୍ଲାସ୍ରେ ଆଲୋଚନା କରୁଛି। ଆଶା କରୁଛି ପ୍ରତିଟି କନସେପ୍ଟ ତୁମମାନେ ବୁଝିପାରୁଥିବ। ଯଦି ତୁମମାନଙ୍କର କିଛି ବି ଡାଉଟ୍ ଥାଏ ଏ ବିଷୟରେ କିମ୍ବା କୌଣସି ବିଷୟରେ କିଛି ଡାଉଟ୍ ଅଛି, ସାର୍ ମୋତେ ଏ ବିଷୟରେ ବୁଝିପାରିଲିନି, କିଛି କ'ଣ ଡାଉଟ୍ ଅଛି, ଏମିତି ମେସେଜ୍ କର ପିଲେ। ତ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ଲାଇକ୍ କର ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Jay Jagannath.